ଆଜି ଆମେ ଆଧାର ଘାତର ଆଉ ଏକ ନୂଆ ପାଠକୁ ଯିବା। ବର୍ତ୍ତମାନ ପାଠଟା ଅଛି ଦେଖ କ'ଣ, ଏଠି a to the power m ଲେଖା ହେଇଛି, ଗୁଣନ ଲେଖା ହେଇଛି a to the power n। ଏମାନେ ଏଠି କ'ଣ ଆଧାର ସମାନ ଅଛି, ଦେଖ ଲକ୍ଷ୍ୟ କର, ଆଧାର ସମାନ, ଆଧାର ଘାତ ତୁମେ ଆଗରୁ ପଢ଼ି ସାରିଛ। ଯଦି a to the power n ଆମେ ଲେଖିବା, ଏଠି ଆଧାର କିଏ ହେବ ନା ହେବ ଏ, ଘାତ କିଏ ଏନ୍, ବୁଝିପାରିଲ କି ନାହିଁ? ଇଏ ହେଉଛି ଆଧାର ଆଉ ଘାତ। ଏଠି ଖୋଜିବା ପାଇଁ ଆମେ କହିବା, ଯାହା ଯଦି ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଆଧାର ଆମେ କାହାକୁ ଜାଣିବା? ଏଟାକୁ ଜାଣିବା। ଏଇଟା ହେଉଛି ଆଧାର, ଘାତ ହେଉଛି କେ ଏନ୍। ତେଣୁ ଏଠି ଏକଥା ଆଗରୁ ତୁମେ ଜାଣିସାରିଛ। ତେଣୁ ଏଠି ଏ ହେଉଛି ଆଧାର, ଏଠି ବି ଏ ହେଉଛି ଆଧାର। ଏଠି ଆଧାର ଦୁଇଟା ସମାନ ଅଛି, ଲକ୍ଷ୍ୟ କର ଦେଖିବ, ଆଉ ଘାତ ଦୁଇଟା ଅଲଗା ଅଲଗା ଅଛି। ତେଣୁ ଏଇଭଳି ଜାଗାରେ ଆମେ ଏଇଭଳି ସବୁ ପ୍ରଶ୍ନ ଦେଇଥିବ, ଏକ ସମସ୍ୟା ଏଇ ୟାର ସମାଧାନ ଆମେ କେମିତି କରିବା ସେଟା ଶିଖିବା। ଦେଖ, ଯଦି ଆଧାର ସମାନ ଥିବ ତାହେଲେ ଆମେ ଗୋଟେ ଆଧାର ରଖିବା, ଯେତେବେଳେ ଗୁଣନ ଥିବ ହେଲା, ଗୋଟିଏ ଆଧାରକୁ ରଖିବା। ଯେଉଁ ଏମ୍ ଅଛି ଆଉ ଏନ୍ ଅଛି, ଘାତ ଦୁଇଟା ସେଥିରେ ମିଶିଯିବ। ଇଏ ହେଉଛି ତା'ର ଫର୍ମୁଲା ବା ସମାଧାନର ବାଟ। ଏକୁ ନେଇକି ବର୍ତ୍ତମାନ ମୁଁ କିଛି ଏକ୍ଜାମ୍ପଲ୍ କରିବି, ତୁମେ ଲକ୍ଷ୍ୟ କର। ଧରାଯାଉ ଏକ୍ଜାମ୍ପଲ୍ ଅଛି କେତେ, 2 to the power 3 into 2 to the power 5 ଅଛି। ଏଠି ଆମେ କ'ଣ କରିବା ଦେଖ, ଏ ଅଙ୍କ କଲାବେଳେ ତୁମେ ଏଇ ସୂତ୍ରକୁ ମନେ ପକାଇବ ହେଲା। ଏ ସୂତ୍ରଟି କ'ଣ ଅଛି? ଆଧାର ସମାନ ଅଛି, ଗୁଣନ ଅଛି, ଘାତ ମିଶିଯିବ। ଏଠି ସେଭଳି ଲକ୍ଷ୍ୟ କର, ଆଧାର ସମାନ ଅଛି କି ନାହିଁ? ଇଏ ଅଛି 2, ଇଏ ବି ଅଛି 2, ଆଧାର ଦୁଇଟା ସମାନ ଅଛି ଆଉ ଗୁଣନ ବି ଅଛି, ଘାତ ଦୁଇଟାକୁ ମିଶାଇଦେବା। ତାହେଲେ ଉତ୍ତର କେତେ ଲେଖିବା? ଗୋଟିଏ ଆଧାର ରଖିବା, ଏଠି ଯେମିତି ଗୋଟେ ଏ ରଖିଥିଲି। ଏଇ ସୂତ୍ରଟି ମନେ ପକାଇ ଏଇଭଳିଆ ଗଣିତର ସମାଧାନ ତୁମେ କରିବ ହେଲା, ଜାଣିଥାଅ। ଏଇ ସୂତ୍ରଟି ମନେ ପକାଇକି ଏଇଭଳିଆ ଗଣିତର ସମାଧାନ କରିବ। ତେଣୁକରି ଏଠି ଆଧାର ସମାନ ଅଛି, ଇଏ 2 ଇଏ 2, ଗୁଣନ ଅଛି। ତେଣୁ ଆମେ ଉପରେ କ'ଣ ପଢ଼ିଲେ? ଆଧାର ସମାନ ଥାଇ ଗୁଣନ ଥିଲେ ଘାତ ଦୁଇଟି ମିଶିଯାଏ। ଏଠି ଏମ୍ ଆଉ ଏନ୍ ମିଶିକି ଲେଖା ହେଇଛି କି ନାହିଁ? ତ ଲେଖା ହେଇଛି ଦେଖ। ଏଠି ସେଇଭଳି ଆଧାର ସମାନ ଅଛି, 2 ଅଛି, ଏଠି ବି 2 ଅଛି, ତେଣୁ ଗୋଟେ 2 ଲେଖିବା, 3 ଆଉ 5 କ'ଣ କରିବା? ଏଠି ମିଶାଇ ଦେବା, ଲେଖିଲେ ହେଲା। ଇକ୍ୱାଲ୍ ତଳକୁ ଦେବା, ଲେଖିବା 2, ଏ ଯେଉଁ 5 ଆଉ 3 ମିଶିଲେ କେତେ ହେବ? 8। ପିଲାମାନେ ସରିଗଲା ଏଟା ହେଲା। ସେଇଭଳି ଆଉ ଗୋଟେ ଆମେ ଉଦାହରଣ ନେଇପାରିବା 2 ନମ୍ବରରେ। ଧର ଅଛି 5 to the power 3 into 5 to the power 8 ଅଛି। ଏ ପ୍ରଶ୍ନ ସମାଧାନ କେମିତି କରିବା? ସେଇଭଳି ଆମେ ଏଇ ସୂତ୍ର ମନେ ପକାଇବା, କାରଣ ଏଠି ବି ସେଇଭଳି ଆଧାର ସମାନ, ଘାତ ଅଲଗା ଅଛି। ଆଧାର ସମାନଟା ହେଲା ମୁଖ୍ୟ କଥା, ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଯେହେତୁ ଆଧାର ସମାନ ଅଛି, ଗୁଣନ ଅଛି, ତେଣୁ ଆମେ କ'ଣ କରିବା? ଏଠି 5 ଗୋଟେ ଲେଖିବା, ଏ 3 8କୁ ମିଶାଇବା, 3 ମିଶାଣ 8, ତ ଲେଖିବା 5 3 8 ମିଶି କେତେ ହେଇଯିବ? 11। ବୁଝିଗଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଏଠି ନେବା, 2/3 ର ପାୱାର ଅଛି 2 ଇଣ୍ଟୁ 2/3 ର ପାୱାର ଅଛି 5 ହେଲା। ଏକୁ ପିଲାମାନେ ଆମେ କେମିତି କରିବା ସମାଧାନ ଦେଖ। ସେଇଭଳି ଆମେ ପଢ଼ିଲେ, ଏଠି ଉପରେ ଯେଉଁ ସୂତ୍ର ପଢ଼ିଲେ ଏକୁ ଆମେ ସେଇଠି ପ୍ରୟୋଗ କରିବା। ଏଠି ଲକ୍ଷ୍ୟ କର, ଆଧାର ସମାନ ଅଛି କି ନାହିଁ? ନିଶ୍ଚୟ ଆଧାର ଇଏ ଯାହା ଅଛି ଇଏ ବି ସେଇଆ ଅଛି, ତେଣୁ 2/3 ଇଏ ବି ସେଇ 2/3, ଆଧାର ଦୁଇଟା ଯାକ ସମାନ ଅଛି, ତେଣୁ ଗୁଣନ ପୁଣି ଅଛି, ତାହେଲେ ଏଠି ଘାତ କ'ଣ ହେଇଯିବ? ମିଶିଯିବ। ଆମେ ଉପରେ ପଢ଼ିକି ଆସିଲେ, ତେଣୁ ଆମେ ସେ ଲେଖିବା 2/3 ଗୋଟେ ଲେଖିଲେ, ଏ ଯେଉଁ ଘାତ ଅଛି 2 ମିଶାଣ ଇଏ 5 ମିଶାଇବା, ଉତ୍ତର ତଳକୁ କେତେ ଲେଖିବା? 2/3, ଏଠି 5 2 ମିଶିକି କେତେ କରିବା? 7 କରିବା। ପିଲାମାନେ ବୁଝିଗଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏଠି ଆଇଭିରେ ଧରାଯାଉ ଅଛି 4/7 ର ପାୱାର ଅଛି 9 ଇଣ୍ଟୁ 4/7 ର ପାୱାର ଅଛି 3। ଏଟା କେମିତି କରିବା ଆମେ ଦେଖ, ଲେଖିବ 4/7 ଲେଖିବ। ଏଠି ଦେଖ, ଏଇ ସୂତ୍ର ଅନୁସାରେ ବର୍ତ୍ତମାନ ଏହାର ଆଧାର ସମାନ ଅଛି କି ନାହିଁ? ଅଛି। ସିଏ ବି ସେଇ 4/7, ଇଏ ବି ସେଇ 4/7, ତେଣୁ ଘାତ ଦୁଇଟାକୁ ମିଶାଇ ଦେବା ଆମେ, 9 ମିଶାଣ 3, ଉତ୍ତର କେତେ ହେଇଯିବ? 4/7, 9 10 11 12। ବୁଝିଗଲ? ଆଉ ଗୋଟେ ଏଇଠି ଛୋଟିଆ ଏକ୍ଜାମ୍ପଲ୍ ନେବା। ଧରାଯାଉଛି ଏକ୍ସ ଅଛି, ଏକ୍ସର 3 ଅଛି ପାୱାର ଇଣ୍ଟୁ ଏକ୍ସର ଅଛି 4। ଏଠି ବି ସେଇଭଳି ଆଧାର ସମାନ ଅଛି କି ନାହିଁ? ଆଧାର ସମାନ ଏକ୍ସ, ଇଏ ବି ସେଇ ଏକ୍ସ। ଆଧାରଟା ସମାନ ଅଛି ମାନେ ଗୁଣନ ଅଛି ମାନେ ଆମେ ଏଇ ଫର୍ମୁଲା ପକେଇ କରିବା। ତେଣୁ ଏଠି ସବୁବେଳେ ଆଧାର ସମାନ ଅଛି, ଗୁଣନ ଅଛି, ତେଣୁ ଆଧାର ଆମେ ଗୋଟେ ଲେଖିବା, ଏକ୍ସ ଲେଖିଲେ, ଏ ଦ୍ୱାରା ମିଶାଇବା, 3 ମିଶାଣ 4, ଇକ୍ୱାଲ୍ ଚିହ୍ନ ଦେଲେ ଏକ୍ସ ଏକ୍ସ ଲେଖିଲେ 4 3 ମିଶିକି କେତେ ହେଲା? 7। ପିଲାମାନେ ବୁଝିପାରିଲ?